ପୂଜା କହିଲେ ଚରମ୍ପାକୁ ହିଁ ବୁଝାଏ। ଚରମ୍ପାକୁ ବୁଝାଏ କ'ଣ, ଆମ ଟୋଟାଲ ଡିଷ୍ଟ୍ରିକ୍ଟକୁ ବୁଝାଏ ଭଦ୍ରକ। ବହୁତ ଭିଡ଼ ହେଇଯାଇଛି, ବହୁତ କଷ୍ଟରେ ଯିବାକୁ ପଡୁଛି। ବହୁତ ବଢ଼ିଆ ସୁରକ୍ଷା ବ୍ୟବସ୍ଥା ଚାଲିଛି। ୟା ଭିତରକୁ ଯିବା ମତେ ସମ୍ଭବପର ହେଇପାରୁନି, କାରଣ ବହୁତ ଭିଡ଼ ଆପଣମାନେ ଦେଖୁଛନ୍ତି। ତ ମୋ ପାଇଁ ତ ଏତିକି ସମ୍ଭବ ନୁହେଁ, ମୁଁ ଏତେ ଭିଡ଼ରେ ତ କେବେ ଯାଏନି, ତ ମତେ ଡର ଲାଗୁଛି ସେ ଭିଡ଼ ଭିତରକୁ ଯିବା ପାଇଁ। ଏଠିକାର ସୁରକ୍ଷା ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରୁଛନ୍ତି ମୋର ସବୁ କେତେ ଭିଡ଼ ଅଛି, ଯୋଉଟାକି ମୋ ଭିତରକୁ ଯିବା ପାଇଁ ସମ୍ଭବ ହେଇପାରୁନି। ଆଉ ଏଠିକାର ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି, ତ ସେଇଥିପାଇଁ କାଳି ପୂଜା ଭଦ୍ରକରେ ଫେମସ୍ ଏକ ନମ୍ବର। ଏଠି ଯାହା ଖୋଜିବେ ସବୁ। ମୁଁ ଆପଣଙ୍କୁ ଗୋଟେ ମଣ୍ଡପ ଆପଣଙ୍କୁ ଦେଖେଇ ପାରିବି, ତ ଭିତରକୁ ଯାଇପାରୁନାହିଁ। ସବୁଠି ସୁରକ୍ଷା ବ୍ୟବସ୍ଥା ରହିଛି, ସବୁଠି ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ରହିଛି। ମୋ ଫେଭରେଟ୍ ବେଲୁନ, ଆଇସ୍କ୍ରିମ stall, ସବୁ ଛୋଟ ଛୁଆଙ୍କର ଦୋଳି ଲାଗିଛି। ଦେଖନ୍ତୁ ଧୀରେ ଧୀରେ କେତେ ଭିଡ଼ ହେଇଗଲାଣି। ଏଠି ସବୁ ଖାଇବାର ଷ୍ଟଲ୍ ଲାଗିଛି, ଖାଇବାର ଷ୍ଟଲ୍ ଲାଗିଛି। ମାଙ୍କର ଦର୍ଶନ ଦୂରରୁ ଆପଣଙ୍କୁ କରେଇ ଦଉଛି। ଭିତରେ ବହୁତ ଭିଡ଼, ଭିତରେ ବହୁତ ଭିଡ଼, ଯୋଉଟା କି ଭିତରକୁ ଯିବା କଷ୍ଟ ହଉଛି। ଏଠି ବି ଛୋଟ ବେବିଙ୍କର, ଏଠି ବି ମିକି ମାଉସ ଅଛି, ସେଠି ବି ଛୁଆ ଖେଳୁଛନ୍ତି। ଆଉ ଫେଭରେଟ୍ ବେଙ୍ଗାଳି। ଏଠି ସବୁ ଚୁଡ଼ି, ଏଠି ସବୁ ହରେକ ମାଲ। ଭାଇ, ଏଠି ଯାହା ସବୁ 60 ଟଙ୍କା। ଏଠି ସବୁ ପ୍ରକାର ଦୋଳିର ରହିଛି, ଲାଇଟ୍ ଜଳିନି ଏଯାଏ। ଏଠି ସବୁ ପ୍ରକାର ଦୋଳିର, ରାମଦୋଳି, ବ୍ରେକିଂ ଦୋଳି, ସବୁ ପ୍ରକାର ଦୋଳିର ବ୍ୟବସ୍ଥା ରହିଛି। ଏବେ ଚାଲି ନାହିଁ। ଏଠି ସବୁ ବ୍ୟବସ୍ଥା ସୁରକ୍ଷିତ ଭାବରେ, ବହୁତ ସୁସ୍ଥ ଭାବରେ ଚାଲିଛି, କାରଣ ଭଦ୍ରକ ନା, ଭଦ୍ରକର ସବୁ ଭଦ୍ର ଲୋକମାନେ ହିଁ ରୁହନ୍ତି, ତେଣୁ ସବୁ ସୁରକ୍ଷା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ସହି ସଲାମତ ଅଛି। ଭିଡ଼ ବହୁତ ଜମିଛି, ତ ଏଇଟା ଷ୍ଟାର୍ଟିଂ ହଉଛି ଭିଡ଼। ମୁଁ ସନ୍ଧ୍ୟାବେଳେ ପଳେଇ ଆସିଛି, ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଭିଡ଼ ଏବେ ଟିକେ ଯାଇ କମ, ଇଏ ଧୀରେ ଧୀରେ ଭିଡ଼ ବଢୁଛି। ୱାଓ, ବହୁତ ସୁନ୍ଦର ଲାଗୁଛି। ବେଲୁନ ପୁରା ୱାଓ ଲାଗୁଛି। भैया, वो कितने की है? 120 का। ଚରମ୍ପାର ମୁଁ ଆପଣଙ୍କୁ ଯେତିକି ଯାହା ଆଣିଲି ଆପଣଙ୍କୁ ଦେଖେଇଲି। ତ ଏଠିକାର ପୁଲିସର ସୁରକ୍ଷା ଏତେ କଡ଼ା।
ଛିଡ଼ା କରି ତ ଦଉନାହାନ୍ତି, ଭିଡ଼ିଓ କରିବା ମୋ ପାଇଁ ବହୁତ କଷ୍ଟ ହେଇଛି। ତ ଯେତିକି ଆଣିଛି, ମୁଁ ଆଶା କରୁଛି ଆପଣମାନେ ଦେଖିକି ବି ସେତିକି ଖୁସି ହେଇଯିବେ। ଜୟ ଜଗନ୍ନାଥ।